ଜୟ ଶ୍ରୀରାମ ପିଲାମାନେ। ଆମେ ପୂର୍ବ ଭିଡ଼ିଓରେ ସ୍କୋୟାର ରୁଟ୍ର କିଛି କୋଶ୍ଚିନ୍ ଆମେ ଆଲୋଚନା କରିଥିଲେ। ଆଜି ଦେଖିବା, ଆଜି କିଛି କୋଶ୍ଚିନ୍ ମଧ୍ୟ ଆଲୋଚନା କରିବା। ପିଲା ଦେଖନ୍ତୁ, କୋଶ୍ଚିନ୍ ଥିବ, "Which of the following is the square root 39204?" ହେଲା, ଏଇଟା ଦେଖିବା, ଆମେ ଆଲୋଚନା କରିଥିଲେ। ଆଜି ପୁଣି ଦେଖ, ଦୁଇଟା କୋଶ୍ଚିନ୍ କରୁଛି। ଆଚ୍ଛା ପିଲାମାନେ, ମନେ ରଖିଥାଅ, ତୁମେ କାଲି କ'ଣ କହିଥିଲି ନା ଆମର ସ୍କୋୟାର ରୁଟ୍ରେ ହେଉଛି କ'ଣ, ଜିରୋ ଥିଲେ କ'ଣ ହେବ ପିଲାମାନେ? ଜିରୋ ଥିଲେ ହେବ କ'ଣ? ଜିରୋ ଆସିବ। ଯଦି ୱାନ୍ ଥିବ ତାହେଲେ କ'ଣ ହେବ ଆସିବ ପିଲାମାନେ? ୱାନ୍ ଅର୍ ନାଇନ୍ ଆସିବ। କାଲି କହିଥିଲି ନା ନାଇଁ? ସେଇଟା ପିଲାମାନେ ଦେଖିଦେବ। ତଥାପି ଆଜି ଟିକେ ଲେଖିଦେଉଛି। ଦେଖ, ଫୋର୍ ଥିଲେ କ'ଣ ଆସିବ ନା ଟୁ ହେବ ଅର୍ ଏଇଟ୍ ଆସିବ। ହେଲା, ତାପରେ ଫାଇଭ୍ ପିଲାମାନେ ଥିଲେ କ'ଣ ଆସିବ? ଫାଇଭ୍ ଥିଲେ ସେଇ ଫାଇଭ୍ ଆସିବ। ହେଲା, ସିକ୍ସ ଥିଲେ କ'ଣ ଆସିବ? ସିକ୍ସ ଥିଲେ ଫୋର୍ ଅର୍ ସିକ୍ସ ଆସିବ। ହେଲା, ତାପରେ ପିଲାମାନେ ଆଉ କ'ଣ? ନାଇନ୍ ଥିଲେ ପିଲାମାନେ କ'ଣ ଆସିବ? ଥ୍ରୀ ଅର୍ ସେଭେନ୍ ଆସିବ। ହେଲା, ଆଚ୍ଛା ପିଲାମାନେ, ଆମେ ଜାଣିଥିବ, ମୁଁ କହିଥିଲି ଆମର ଲାଷ୍ଟ ଡିଜିଟ୍ରେ କ'ଣ ସବୁ ରହିଲେ ସେଇଟା ପରଫେକ୍ଟ ସ୍କୋୟାର ହେବ ନା। ଆମର ଲାଷ୍ଟ ଡିଜିଟ୍ରେ ପିଲାମାନେ କ'ଣ ରହିବା ଦରକାର? ଦେଖ, ଲାଷ୍ଟ ଡିଜିଟ୍ରେ କ'ଣ ରହିବା ଦରକାର ଆମର? 1 4 5 6 5 6 7 ଆଉ 9 ରହିଲେ ଏଇଟା କ'ଣ ହେବ? ପରଫେକ୍ଟ ସ୍କୋୟାର ଆସିବ। ହେଲା, ଯାହାର କ'ଣ କ'ଣ ରହିବନି ଲାଷ୍ଟରେ, ମାନେ ଏକକ ସ୍ଥାନରେ କ'ଣ କ'ଣ ରହିବନି ଯଦି ପରଫେକ୍ଟ ସ୍କୋୟାରରେ ନା 2 ରହିବନି, 3 ରହିବନି, 7 ରହିବନି ଆଉ 8 ରହିବନି। ଏ ଚାରିଟା କ'ଣ ହେବ ପିଲାମାନେ? ରହିବ ନାହିଁ। ବୁଝିଲା? ଆଚ୍ଛା ଦେଖି, ଆମେ କୋଶ୍ଚିନ୍ କରିବା। Which of the following is the square root 39204? ତାହେଲେ ପିଲାମାନେ, ମୁଁ କହିଥିଲି କ'ଣ କରିବା? ଆମର ଫାର୍ଷ୍ଟରେ କ'ଣ କରିବା ନା 39204। ଆଚ୍ଛା, ଏଠି ଲାଷ୍ଟ ଏଣ୍ଡରେ ଆମର କ'ଣ ଅଛି? ଫୋର୍ ଅଛି। ଫୋର୍ ଅଛି ମାନେ ଆମର କ'ଣ କ'ଣ ଆସିପାରିବ? 2 ଆସିବ, ନହେଲେ 8 ଆସିବ। ଆନ୍ସର୍ ଲାଷ୍ଟରେ କ'ଣ ଏକକ ସ୍ଥାନ 2 ଆସିବ, ନହେଲେ 8 ଆସିବ। ଆମେ କ'ଣ କରିବା? ଦୁଇଟାକୁ ଅପସନ୍ ନେଇକି କରିବା। 4 ଆସିପାରେ, 4 ଥିଲେ 2 ଆସିପାରେ, ନହେଲେ ପିଲାମାନେ କ'ଣ ଆସିବ? 8 ଆସିପାରେ। ହେଲା, ଆଚ୍ଛା ତାପରେ କ'ଣ କହିଥିଲି? ଏ ଦୁଇଟା ହେଉଛି ଆମର କ'ଣ ହେବ? କ୍ୟାନସେଲ୍ ହେବ। କ୍ୟାନସେଲ୍ ହେଲା ପରେ ଆମର ରହିଲା କେତେ? 392 ରହିଲା। ହେଲା, 392 ଦେଖିବା କାହାର ପାଖାପାଖି ଆମର ସ୍କୋୟାର ଆସୁଛି। ପିଲାମାନେ ଦେଖ, 19ର ସ୍କୋୟାର କେତେ ଅଛି? 19ର ସ୍କୋୟାର ହେଉଛି 361। 20ର ସ୍କୋୟାର ହେଉଛି 400। ବୁଝିଲା ପିଲାମାନେ? ତାହେଲେ କେଉଁ ସଂଖ୍ୟାଟି ଆମର ଯିବ? 20 ତ ଯିବନି, କାରଣ ଏ ବଡ଼ ହେଇଯାଉଛି। ତାହେଲେ ଏଠି କ'ଣ ହେବ? 19 ହେବ। ଏଠି ମଧ୍ୟ 19 ହେବ। ଆମର କ'ଣ ହେବ? 192 ଆସିବ, ନହେଲେ 192 8 ଆସିବ। ଏ ଦୁଇଟା ଆସିବ। ପୁଣି ଏଇ ଦୁଇଟାକୁ ଆମେ କନଫର୍ମ ହେବା ପାଇଁ କ'ଣ କରିବାକୁ କହିଥିଲି ମୁଁ ନା ସବୁବେଳେ ପିଲାମାନେ ଦେଖ, ଏ 92ଟା ହେଉଛି ଏ ପାଖାପାଖି କାହାର ସଂଖ୍ୟା ରହୁଛି ଦେଖିବା। ପାଖାପାଖି କାହାର ରହୁଛି ନା ଦେଖ, ଏ 392, 392ଟା 361ରୁ କେତେ ବଡ଼ ହେଉଛି? ପାଖାପାଖି ହେଉଛି 31। 400ରୁ କେତେ ରହୁଛି ପାଖାପାଖି? ତାର ଗ୍ୟାପ୍ ରହୁଛି କେତେ? 8। ତାହେଲେ 400ର ପାଖାପାଖି ରହୁଛି ପିଲାମାନେ, ରହୁଛି ନା ନାହିଁ? ଏ 400ର ପାଖାପାଖି, 400ର ପାଖାପାଖି ରହିଲା ମାନେ କ'ଣ? ଏଇ 400ଟା ହେଉଛି ବଡ଼ ସଂଖ୍ୟା, 8ରୁ ବଡ଼ ସଂଖ୍ୟା। ତାହେଲେ 2 8ରୁ ବଡ଼ ସଂଖ୍ୟାଟି ହିଁ ଯିବ। ତାହେଲେ ଆମର କେତେ ହେବ? 198। ଏଇଟା ହିଁ ଆନ୍ସର୍ ହେବ। ବୁଝିହେଲା ପିଲାମାନେ? କେମିତି ହେଲା ନା ଫାଷ୍ଟ ଗଲା ଆମର ହେଉଛି 19 ହେଲା। ଯେହେତୁ ଏଇଟା 361 ପାଖାପାଖି ଅଛି, ଆମର 400ଟା ବଡ଼ ହେଇଯାଉଛି। ଏଇଟା 20 ଯିବନି, 20 ନେଲା ବେଳକୁ 400 ହେଇଯାଉଛି। 19 ଯିବ। ଆଚ୍ଛା, 19 ହେଲା, ଦୁଇଟା ନେଲେ, କାରଣ ଅପସନ୍ ଆମର 2 ଆସିବ, 8 ଆସିବ। ଗୋଟେ ଆସୁଛି 192 ହେଲା, ଗୋଟେ 198 ହେଲା। ଏ ଦୁଇଟା କନଫର୍ମ କେମିତି ହେବା ନା ଦେଖିବା, ଏ ଯେଉଁ 392ଟା କାହା ପାଖାପାଖି ରହୁଛି? ପାଖାପାଖି ମାନେ ଗ୍ୟାପ୍ କାହାର କମ୍ ରହୁଛି? ପାଖାପାଖି ମିନ୍ସ କ'ଣ ହେଉଛି? ଆ ପାଖରେ ଦେଖିବା, 392ଟା 400ର ପାଖାପାଖି ରହୁଛି। ଏଇଟା ତା ପାଖାପାଖି ଗ୍ୟାପ୍ 31 ପାଖାପାଖି ରହିଯାଉଛି। ଏଇଟା ହେଉଛି 8, ମାନେ ଏଇଟା ଆରି ପାଖାପାଖି ରହୁଛି। ଆରି ପାଖାପାଖି ମାନେ 400 ପାଖରେ ରହୁଛି। 400ଟା ହେଉଛି ବଡ଼ ସଂଖ୍ୟା ଠାରୁ। ତାହେଲେ ଏ ଦୁଇଟାର ବଡ଼ ସଂଖ୍ୟାରେ କି ହେବ? 8ଟା। 2 ଆଉ 8ରୁ ବଡ଼ ସଂଖ୍ୟା କି? 8। ତେଣୁକରି ଆନ୍ସର୍ ହେଲା 198। ପିଲାମାନେ, ଏଇଟା ଅପସନ୍ କେତେ ହେବ? 198 ବି। ବୁଝିହେଲା? ତାପରେ ପିଲା ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କେମିତି ହେଉଛି। Which of the following is the square root 41416? ହେଲା ପିଲାମାନେ ଦେଖ, ତାହେଲେ କ'ଣ କରିବା? 41416 କହିଥିଲି କ'ଣ କରିବା ଆମ ପିଲାମାନେ ନା 6 ଦେଖିବା। 6 ଆସିଲେ ଆମର କ'ଣ ହେଇପାରିବ? 6 ପାଇଁ ଲାଷ୍ଟ ଯଦି 6 ମାନେ 6 ପାଇଁ କ'ଣ ଆସିବ? 4 ଆସିପାରେ, ନଚେତେ 6 ଆସିପାରେ। ହେଲା, ଆଚ୍ଛା ଦେଖିବା, ତାହେଲେ ଏ ଦୁଇଟା ସଂଖ୍ୟା କ୍ୟାନସେଲ୍ ହେଲା, ଆଉ କେତେ ରହିଲା?
414 ରହିଲା। ଆଚ୍ଛା, ଦେଖିବା କାହାର ସ୍କୋୟାରରେ ଆସିବ ନା ଦେଖ ପିଲାମାନେ, 20ର ସ୍କୋୟାର କର 400, 21ର ସ୍କୋୟାର କର, କେତେ ଆସିବ? 21 ହେଉଛି 441। ତାହେଲେ ଏଇଟା କାହା ପାଖରେ ହେବ? ଏଇଟା 414 ଅଛି, ଏଇଟା 441 ଅଛି। ତାହେଲେ ଏଇଟା 21 ହେବନି, ତାହେଲେ ହିଁ 20 ଆସିବ। ତାହେଲେ ଏଠି ଆସିଲା କେତେ? 20 ଆସିଲା। ଏଠି ମଧ୍ୟ 20 ଆସିଲା। ଏଠି ଦେଖିବା 204 ଆନ୍ସର୍ ହେବ ନା 206 ହେବ? ପିଲାମାନେ, କ'ଣ ପୁଣି କରିବା ନା ଏଠି ଦେଖିବା ଆମର ଗ୍ୟାପ୍ କେତେ ରହୁଛି। ଏ ଯେଉଁ 400 ରହିଲା 14, କାହା ପାଖାପାଖି ରହୁଛି ନା 400 ସଂଖ୍ୟାର ପାଖାପାଖି ରହୁଛି ନା ନାଇଁ? 400 ପାଖାପାଖି, କାରଣ 441ଟା ହେଉଛି ଗ୍ୟାପ୍ ଅଧିକା ହେଇଯାଉଛି, ଏଇଟା 27 ଗ୍ୟାପ୍ ହେଇଯାଉଛି। ଏଠି ପାଖାପାଖି ଆମର କେତେ 14 ଗ୍ୟାପ୍ ଆସୁଛି, ହେଲା। ଏଠି ପାଖାପାଖି 27 ଗ୍ୟାପ୍ ଆସୁଛି। ତାହେଲେ ଆରି 400ରେ ପାଖାପାଖି ରହିଲା। ପାଖାପାଖି ରହିଲେ ଏଇଟା ହେଉଛି 408ରୁ ସାନ ସଂଖ୍ୟା। ତେଣୁକରି ଏଇଟା ହେଉଛି ସାନ ସଂଖ୍ୟା, ମାନେ 4 6 ଭିତରେ ସାନ ସଂଖ୍ୟା କେତେ? ଏଇଟା 204। ତାହେଲେ ଆନ୍ସର୍ଟା ହେବ ଆମର କେତେ ହେଉଛି? 204। ବୁଝିଲା ପିଲାମାନେ? ତାହେଲେ ଆନ୍ସର୍ କେତେ ହେବ ଏଇଟା? ଏଇଟା ହେଉଛି ସି ଅପସନ୍, 204। ହେଲା ପିଲାମାନେ, ଦେଖ, ଏକ୍ଜାମରେ ସ୍କୋୟାର ରୁଟ୍ ଏ ଟାଇପ୍ର ଆସେନି। କେମିତି ଆସେ ନା ବେଶୀ ହେଉଛି ପଏଣ୍ଟରେ ଆସେ, ହେଲା। ଏଇଟା ହେଉଛି ସିମ୍ପଲ୍ ଫର୍ମାଟ୍, କିନ୍ତୁ ଏକ୍ଜାମରେ ବେଶୀ ଫୋକସ୍ ହେଉଛି ଆମର ପଏଣ୍ଟ ଉପରେ। ତୁମେ ଦେଖିବ ପଏଣ୍ଟରେ, କାରଣ ସବୁ ପିଲା କରିପାରନ୍ତିନି। ପଏଣ୍ଟ ଦେଖିଲା ମାନେ ଦଶମିକ ଦେଖିଲା ମାନେ ପିଲା ଭୟ। ତେଣୁକରି କୋଶ୍ଚିନ୍ଟା ସବୁବେଳେ ଆମର କ'ଣ ସେ ପଏଣ୍ଟ ଉପରେ ଆସେ। ଦେଖିବା ଆମେ କେମିତି ପଏଣ୍ଟ ଉପରେ କରିବା, ହେଲା, ହ୍ୟାଣ୍ଡେଲ୍ କରିବା ଆମେ ଦେଖିବା। ଦେଖ, ଏମିତି କୋଶ୍ଚିନ୍ ଥିବ, ସିମ୍ପ୍ଲିଫାଏ 4 ଇଣ୍ଟୁ .000081ର ରୁଟ୍। ଏଇଟାକୁ କେମିତି ଆମେ ସିମ୍ପ୍ଲିଫାଇ କରିବା, ହେଲା ନା ସରଳୀକରଣ କେମିତି ଆମେ ଏଇଟା କରିବା, ଦେଖିବା ଆନ୍ସର୍ କେତେ ଆମର ଆସିବ। ପିଲାମାନେ, କେମିତି ଦେଖିବା ଦେଖ। 4 root over 0.000081, ଏ ଅଛି କୋଶ୍ଚିନ୍। ଆଚ୍ଛା, ଆମର ହେଉଛି 81ଟା ଦେଖ କାହାର ସ୍କୋୟାର ହେଉଛି? 9ର ସ୍କୋୟାର ମାନେ 81, 9 9 81, ହେଲା ପିଲାମାନେ। ତାହେଲେ ଏଠି କେତେ ଆସିଲା? ତାହେଲେ ଦେଖ, ଏଠି ହେଉଛି 9 ଆସିଲା। ତାହେଲେ ଏଠି ପେୟାର ଗଣିଦିଅ। ମୁଁ କହିଥିଲି କାଲି ପୂର୍ବ ଭିଡ଼ିଓରେ କହିଥିଲି କେମିତି ହେବ। 2 2 ସବୁ ପେୟାର ଗଣ। ଏଠି କେତେଟା ପେୟାର ହେଲା? ତିନିଟା ପେୟାର। ତାହେଲେ ପଏଣ୍ଟ ପରେ କେତେଟା ସଂଖ୍ୟା ରହିବ? ତିନିଟା ସଂଖ୍ୟା ରହିବ। ରହିବ ନା ନାହିଁ ପିଲାମାନେ? ତିନିଟା ସଂଖ୍ୟା ରହିବ ନା ନାହିଁ? ଆଚ୍ଛା, ତିନିଟା ସଂଖ୍ୟା ରହିଲେ ଏଠି କେତେ ହେବ? ଏ ଶୂନ ପାଇଁ ମାନେ ଏଠି ଆମର 81ଟାର ହେଇଗଲା, କାହାର ରୁଟ୍ ଓଭର ଆସିଲା? ଆମର 9 ଆସିଲା। ଆପଣ 81 ପାଇଁ ଆସିଲା କେତେ? 9 ଆସିଲା। ତାହେଲେ ଦଶମିକ ହେଉଛି କେତେଟା ସଂଖ୍ୟା ପରେ ଦଶମିକ ରହୁଛି? ତିନିଟା ସଂଖ୍ୟା ପରେ। ତିନିଟା ସଂଖ୍ୟା ପରେ ହେଉନି? ଦେଖ, ଏଠି ଗୋଟେ ହେଉଛି ଦୁଇଟା ଶୂନ ପାଇଁ ଗୋଟେ ସଂଖ୍ୟା ଗଲା, ଦୁଇଟା ଶୂନ ପାଇଁ ଆଉ ଗୋଟେ ସଂଖ୍ୟା ଗଲା, 81 ପାଇଁ ଆଉ ଗୋଟେ ସଂଖ୍ୟା ଗଲା। ତାହେଲେ ପଏଣ୍ଟ ପରେ କେତେଟା ସଂଖ୍ୟା ରହୁଛି? ତିନିଟା ସଂଖ୍ୟା ରହୁଛି। ଦେଖିବା, ଆମେ ପଏଣ୍ଟ ଦେଲେ, ପଏଣ୍ଟ ପରେ ଏଠି 81 ପାଇଁ ତ 9 ଆସିଲା ହେଲା। ତାହେଲେ ଏଠି ଆଉ କେତେ ରହିବ? ତିନିଟା ଶୂନ ମାନେ ଏଠି ଦୁଇଟା ଶୂନ ରହିଲା ଆମର, ରହିବ ନା? ଦୁଇଟା ପଏଣ୍ଟ ପରେ ଦୁଇଟା ମାନେ ତିନିଟା ସଂଖ୍ୟା ରହୁଛି। 9 ଗୋଟେ ସଂଖ୍ୟା ଗଲା, ଆଉ ଦୁଇଟା ଶୂନ ବସେଇଦେବା, ହେଲା ତିନିଟା ସଂଖ୍ୟା। ତାହେଲେ ଆମର କେତେ ଆସିଲା ଏଇଟା? 0.009। ଏଠି କେତେ ଅଛି? 4 ଅଛି। 4ଟା ଗୁଣିବା, ହେଲା ପିଲାମାନେ? ବୁଝି ହେଉଛି ନା ନାହିଁ? ଆଚ୍ଛା, 4 ଗୁଣିଲେ କେତେ ହେବ ନା 4କୁ 9ରେ ଗୁଣିଲେ 36 ଲେଖିଦେବା, 36 ଲେଖିଦେବା, 36। ଦେଖିବା କେତେଟା ପଏଣ୍ଟ ରହୁଛି ଆମର ପିଲାମାନେ, କେତେଟା ପଏଣ୍ଟ? ପଏଣ୍ଟ ପରେ କେତେଟା ସଂଖ୍ୟା ରହୁଛି? ତିନିଟା ସଂଖ୍ୟା। ତାହେଲେ ଏଠି ଦୁଇଟା ସଂଖ୍ୟା ହେଲା, ଆଉ ଗୋଟେ ଶୂନ ଦେଇଦେବା, ଏଠି ଗୋଟେ ସଂଖ୍ୟା ବସିଲା। ତାମାନେ କେତେ ହେବ ଆନ୍ସର୍? 0.036, ହେଲା, 0.036। ଏଇଟା ହେଉଛି ଆମର କ'ଣ ଆନ୍ସର୍। ତାହେଲେ ଏଠି ଅପସନ୍ କ'ଣ ପିଲାମାନେ? ଏଇଟା ତ ହେବନି, ଏଇଟା ହେଉଛି 0.036, ଏଇଟା ହେଉଛି ବି ହେଉଛି ଆନ୍ସର୍। ବୁଝିଲା ପିଲାମାନେ? ହେଲା, ଏଇଭଳିଆ କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ କରିବ, ଏଇଟା ହିଁ ବେଶୀ ଏକ୍ଜାମ୍ରେ ଆସୁଛି। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍ କେମିତି ଆସୁଛି ଦେଖିବ। ଦେଖ ପିଲାମାନେ, ଏ ଗୋଟେ ଟାଇପ୍ର କୋଶ୍ଚିନ୍ ଦେଖ, ସିମ୍ପ୍ଲିଫାଏ 0.00069169 କି ଆମେ କ'ଣ କରିବା? ସିମ୍ପ୍ଲିଫାଏ କରିବା, ହେଲା। ଏ ରୁଟ୍ ଓଭର ଅଛି, ହେଲା, ସ୍କୋୟାର ରୁଟ୍ରେ ଅଛି। ଆମେ ତାକୁ କ'ଣ କରିବା? ତାକୁ ସିମ୍ପ୍ଲିଫାଏ କେମିତି କରିବା ଦେଖ ପିଲାମାନେ, କେମିତି ହେବ ଦେଖ। 0.00069169ର ରୁଟ୍ ଓଭର। ପିଲାମାନେ, ମୁଁ କ'ଣ କହିଥିଲି ଆମର ଦେଖ, ପେୟାର କହିଥିଲି। ପେୟାର କରିବା ପାଇଁ ଏଠି ଦେଖ କେତେଟା ପେୟାର ରହୁଛି। ଦେଖ ପିଲାମାନେ, ଇଏ 2, ଇଏ 2, ଇଏ 2, ଇଏ 2, ମାନେ ଦଶମିକ ପରେ କେତେଟା ସଂଖ୍ୟା ରହୁଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। ଦଶମିକ ପରେ କେତେଟା ପିଲାମାନେ ସଂଖ୍ୟା ରହିଲା? ଚାରିଟା ସଂଖ୍ୟା ରହୁଛି ଦଶମିକ ପରେ, ହେଲା। ଆଚ୍ଛା, ଦେଖିବା ପିଲାମାନେ କେମିତି ହେବ ନା ଦେଖ, 9ର ଆମର କ'ଣ କର, 9 ଅଛି ମାନେ ଆମର କ'ଣ ଆଣିବାକୁ ପଡ଼ିବ ଆଚ୍ଛା ପିଲାମାନେ, ଏଠି ଦେଖ ଅପସନ୍, ସବୁବେଳେ ଟିକେ ଅପସନ୍ ଦେଖିବ, ହେଲା। ଯେହେତୁ ଦଶମିକ ପରେ ଆମର କ'ଣ ଅଛି? ଚାରିଟା ସଂଖ୍ୟା ରହୁଛି, ଗୋଟାଏ, ଦୁଇଟା, ତିନିଟା, ଚାରିଟା ସଂଖ୍ୟା ରହୁଛି। ତୁମେ ଆଗ ଫାଷ୍ଟ କ'ଣ କରିବ? ଅପସନ୍ ଦେଖିବ। ଏଠି ଦେଖିଲ ପିଲାମାନେ, ଏଠି କେତେ ଦଶମିକ ପରେ କେତେଟା ସଂଖ୍ୟା ରହୁଛି? ପାଞ୍ଚଟା। ଏଇଟା ତ ହେବନି। ତାହେଲେ ବିଟା ଦେଖ, ଏଠି କେତେଟା ରହୁଛି? ଛଅଟା ସଂଖ୍ୟା ରହୁଛି ଦଶମିକ ପରେ, ଏ ବି ହେବନି, ବିଟା ହେବନି। ସିଟା ପିଲାମାନେ ଦେଖ କେତେଟା ସଂଖ୍ୟା ରହୁଛି ଦଶମିକ ପରେ? ଚାରିଟା ସଂଖ୍ୟା ରହୁଛି, ହେଲା। ଡିଟା ରହୁଛି ତିନିଟା ସଂଖ୍ୟା, ଡିଟା ରହୁଛି, ହେଲା। ତାହେଲେ ଏଇଟା ବି ହେବନି। ତାହେଲେ ଏଇଟା କ'ଣ ହେବ? ସି ହେବ, 0.0263। ପିଲାମାନେ, ତାହେଲେ ଆନ୍ସର୍ ଏଇଟା କେତେ ହେବ? ଡାଇରେକ୍ଟ ତୁମେ ଅପସନ୍ ଦେଖିକି ବି ତୁମେ କରିପାରିବ, ହେଲା। ପଏଣ୍ଟ ପରେ ଆମର କେତେଟା ସଂଖ୍ୟା ଅଛି? ଚାରିଟା ସଂଖ୍ୟା। ଏଠି କେତେଟା ସେମିତି ଆସିବ? ଚାରିଟା ସଂଖ୍ୟା ରହିବା ଦରକାର, ଚାରିଟା ପେୟାର ରହୁଛି, ବୁଝିହେଲା? ଯଦି ଆମେ ତାକୁ ସଲ୍ଭ କରିବା, ତାହେଲେ କେମିତି ଆମେ ସଲ୍ଭ କରିବା ନା ପିଲାମାନେ, 9 ପାଇଁ ଆମର କ'ଣ ଆସିବ? 9 ପାଇଁ କ'ଣ ଆସିବ? 9 ପାଇଁ 3 ଆସିବ, ନହେଲେ 7 ଆସିବ, ହେଲା। ତାପରେ ଏ ଦୁଇଟା ତ କ୍ୟାନସଲ୍ ହେଇଗଲା। ତାହେଲେ ଏ କେତେ ହେଲା? 691। ଆଉ ପିଲାମାନେ ରହିଲା କେତେ? 691। 691ଟା ପିଲା କାହାର ସ୍କୋୟାର ଦେଖିବା, କାହାର ଦେଖିବା ପିଲାମାନେ? ଦେଖ କେତେ ହେବ ଆମର। ଦେଖ, 26ର ସ୍କୋୟାର ପିଲାମାନେ ମାର, 26ର ସ୍କୋୟାର ହେଉଛି 676। 27ର ସ୍କୋୟାର ହେଉଛି ପିଲାମାନେ କେତେ ହେବ? 729, ହେଲା। ତାହେଲେ କ'ଣ ହେବ? 27 ତ ହେବନି। ତାହେଲେ କେତେ ଆସିଲା ଏଇଟା? 26 ଆସିଲା। ଏଠି ପିଲାମାନେ 26 ଲେଖିବ, ଏଠି 26 ଲେଖିବ। ତାହେଲେ ୟା ଦେହରୁ କେଉଁ ସଂଖ୍ୟାଟି ହେବ ନା ପିଲାମାନେ ଦେଖ, ଆମର 691ଟା କାହା ପାଖାପାଖି ହେଉଛି? ଦେଖ, 691ଟା କାହାର ପାଖାପାଖି ହେବ? ଆ ପାଖାପାଖି ହେବ। ଏଇଟା ବଡ଼ ସଂଖ୍ୟା ହେଇଯାଉଛି। ତାହେଲେ 676ର ପାଖାପାଖି ହେବ। ତାମାନେ ଏଇଟା କ'ଣ ଛୋଟ ସଂଖ୍ୟା ଠାରୁ ଏଇଟା ଛୋଟ ସଂଖ୍ୟା, 3 7, 3 7ର ଛୋଟ ସଂଖ୍ୟା ହେଉଛି ମାନେ 3। ତାହେଲେ ଆନ୍ସର୍ କ'ଣ ହେବ? 263। ତାହେଲେ ଏଇଟା ହେଲା ସେ ଆନ୍ସର୍, ହେଲା। ତାପରେ ପଏଣ୍ଟ ତ ତୁମେ ପଏଣ୍ଟ ଦେବ, ପଏଣ୍ଟ ଅଛି ମାନେ ଏଠି ପଏଣ୍ଟ ଦିଆହେଲା ଆଉ ହେଲା। ଏଇଭଳିଆ ବି ତୁମେ ବାହାର କରିକି ବି କରିପାରିବ। କିନ୍ତୁ ଏଇଟା କ'ଣ ଫାଷ୍ଟ ହେଉଛି ଆମ ଅପସନ୍ ଦେଖିଲେ ମଧ୍ୟ ଆମେ ଜାଣିପାରିବ। ପଏଣ୍ଟ ପରେ ଆମର କେତେଟା ସଂଖ୍ୟା ରହୁଛି, ଅପସନ୍ ଦେଖିକି ମଧ୍ୟ ଜାଣିପାରିବ। ଡାଇରେକ୍ଟ ତୁମେ କ'ଣ ହେବ, ମାରିଦେବ, ହେଲା। ତାପରେ ଏଇ ଟାଇପ୍ରେ ଦେଖ, ପୁଣି ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା କ'ଣ? Root over 0.015625 into root over 0.0256। ପିଲାମାନେ, ଯଦି ଏଭଳି ଆସିବ କ୍ୱେଶ୍ଚିନ୍, ତୁମେ କ'ଣ କରିବ? ତାପରେ ଦେଖ, ଏଇଟା କେମିତି ବାହାର କରିବା ଦେଖ। ଆଚ୍ଛା ପିଲାମାନେ ଦେଖ, ଏଇଟା ହେଉଛି ଲେଖିଦିଅ 0.015625ର ରୁଟ୍ ଓଭର ଇଣ୍ଟୁ 0.0256ର ରୁଟ୍ ଓଭର। ଆଚ୍ଛା ପିଲାମାନେ ଦେଖ, ଏଟାକୁ ସେମିତି ବାହାର କର ପିଲାମାନେ, କେତେ ହେବ ଏଇଟା ଦେଖ। ଫାଇଭ୍, ଫାଇଭ୍ ମାନେ ଫାଇଭ୍ରେ ଥିଲେ କ'ଣ ଆସିବ? ଫାଇଭ୍ ମାନେ କେବଳ ସେଇ ଫାଇଭ୍, ଗୋଟେ ଫାଇଭ୍ ଆସିବ, ହେଲା। ରୁଟ୍ ଓଭର ବାହାର କର ଫାଷ୍ଟ। ତାପରେ ଏ ଦୁଇଟାକୁ ଆମର କ୍ୟାନସେଲ୍ ହେଇଗଲା, ଆଉ କେତେ ରହିଲା? 156। 156 ମାନେ ପିଲାମାନେ କାହାର ଆସିବ? 156 କାହାର ରୁଟ୍ ଓଭର ଆସିବ? ଦେଖ, ଏଠି ଆସିଲା କେତେ? 156। 156ଟା ହେଉଛି କେତେ ଆମର ଆସିବ ନା 12ର ସ୍କୋୟାର ଆମର କେତେ ହେଉଛି? 144। 13ର ସ୍କୋୟାର ହେଉଛି ପିଲାମାନେ କେତେ ଆସିବ? 169। ତାହେଲେ ପିଲାମାନେ ଏଠି କ'ଣ ଆସିବ? 13 ଆସିବନି, କାରଣ 169 ହେଇଯାଉଛି, ବଡ଼ ହେଇଯାଉଛି। ତାମାନେ ଏଠି ଆସିବ କେତେ ଆମର? ୱାନ୍ କେତେ ଆସିବ ପିଲାମାନେ? ପିଲାମାନେ ଦେଖ, ତାହେଲେ ଏଠି କ'ଣ ଆସିଲା? 12 ହେବ, କାରଣ 144 ଏଇଟା ହେଉଛି ଠିକ୍ ରହୁଛି, 156ଟା ହେଉଛି ସାନ ହେଇଯାଉଛି ଏଇଟା, ମାନେ 169ଟା ବଡ଼ ହେଇଯାଉଛି। ତେଣୁକରି ଆମର କେତେ ଆସିବ? ଏଠି ଆସିଲା 12। ତାହେଲେ କେତେ ଆସିଲା ଆମର? 12 ଆସିଲା। ତାର ପେୟାର ଦେଖ, ଏଠି ଗୋଟେ ପେୟାର, ଏ ଗୋଟେ ପେୟାର, ଏ ଗୋଟେ, ମାନେ ପଏଣ୍ଟ ପରେ କେତେଟା ଆସିବ ସଂଖ୍ୟା? ତିନିଟା ସଂଖ୍ୟା। ତାହେଲେ ଏଠି ବି ଅଛି ଏଇଟା ପକା, ପଏଣ୍ଟ ପରେ ତିନିଟା ସଂଖ୍ୟା ଆମର ଆସିଲା, ହେଲା। ତାହେଲେ ଏଠି କେତେ ହେଲା? 0.125 ଇଣ୍ଟୁ ପିଲାମାନେ ଏଇଟାକୁ ସେମିତି 256ର ଆମର ବାହାର କରିବ। ଏଣ୍ଡ ଡାଇରେକ୍ଟ ହେଉଛି ଆମର କେତେ ଏଇଟା ଆସିବ? 16, ହେଲା। 16ର ହେଉଛି 256। ତୁମେ ପିଲାମାନେ କ'ଣ କରିବ? 20 25 ପର୍ଯ୍ୟନ୍ତ ଆମର ସ୍କୋୟାର ରୁଟ୍ ଘୋଷିଦେବ, ନହେଲେ ଏଇଟା ବାହାର କରିବାକୁ ସମୟ ଲାଗୁଛି। ଏଇଟା ଆମେ ବାହାର କଲେ ଟିକେ ସମୟ ଲାଗିବ। ଏଇଟା ତୁମେ ଡାଇରେକ୍ଟ 16ର ସ୍କୋୟାର ମାନେ 256। ଆଚ୍ଛା, ଏଠି କେତେଟା ହେବ ତାହେଲେ? ପଏଣ୍ଟ ପରେ କେତେଟା ସଂଖ୍ୟା ଆସିବ? ଦୁଇଟା ସଂଖ୍ୟା। ଆମର ହେଲା କେତେ ଦେଖ, ପଏଣ୍ଟ ପରେ ଦୁଇଟା ସଂଖ୍ୟା ଆସିଲା ନା ନାହିଁ? ହେଲା। ତାହେଲେ ଜିରୋ ପଏଣ୍ଟ ଏଇଟା ରହିଲା କେତେ? 16 ରହିଲା। ହେଲା, ଏଇଟାକୁ କେମିତି ପୁଣି ସଲ୍ଭ କରିବା ଦେଖ ପିଲାମାନେ। ଦେଖ, 0.125 ମୁଁ ଏଇଟା ଲେଖିପାରିବି 125 ବାଇ କେତେଟା? ଯେହେତୁ ପଏଣ୍ଟ ପରେ ତିନିଟା ଶୂନ ଅଛି, ମୁଁ ଏଠି ଏକରେ ତିନିଟା ଶୂନ ବସେଇଲି, ଇଣ୍ଟୁ 16 ବାଇ ଏଠି କେତେଟା ଶୂନ ବସିବ? ପଏଣ୍ଟ ପରେ ଦୁଇଟା ସଂଖ୍ୟା ଅଛି, ତାହେଲେ ଦୁଇଟା ଶୂନ ବସିଲା, ହେଲା। ଏଠି କ'ଣ ହେବ? କାଟିବା ପିଲାମାନେ। କାଟିଲେ ଆମର କେତେ କଟିଯିବ? 25। ଆମର ଏଠି କଟିବ 5ରେ କାଟ ପିଲାମାନେ, ହେଲା। 5ରେ କାଟିଲେ ଆସିବ କେତେ? 5 କେ 5 ଦୁଣେ 10, 5 ଦୁଗୁଣେ 10, 5 ପଞ୍ଚା 25, ଏଠି ଆସିଲା 25। ଏଠି 5ରେ କାଟିଲେ 5 25, 25 ହେଲେ 25 ଚଉ 100, ଏଠି ଆସିଲା 40 ହେଲା, 25/40। ପୁଣି 5ରେ କାଟିଲେ କେତେ ଆସିବ? 5 ପଞ୍ଚା 25, 5 ଅଷ୍ଟା 40। ତାହେଲେ ପିଲାମାନେ କେତେ ଆସିଲା? 5/8 ହେଲା। ପିଲାମାନେ, ଏଠି କେତେ ଆସୁଛି ଆମର? ଆସିଲା 5/8। ଦେଖ, ଏଠି ରହୁଛି 5/8 into 16/100। ଆମର କାଟିଲେ କେତେ ହେବ? 8 ଦୁଣେ 16। ପିଲାମାନେ, କେଉଁଠି ଗୋଟେ ଭୁଲ ହେଲା। ପିଲାମାନେ ଦେଖ, ସେଠି ତ ଜାଗା ହେଲା ନାହିଁ। ପିଲାମାନେ ଦେଖ, ଏଠି କାଟିବା, ଆମେ କାଟିବା କେଉଁଥିରେ? 5ରେ କାଟିବା। 5ରେ କାଟିଲେ ଆମର କେତେ ରହିବ? 5 ଦୁଣେ 10, 5 ପଞ୍ଚା 25, ମାନେ 5ରେ ଏଟା ଯଦି ଭାଗ କରିବା ଆମର କେତେ ଆସିଲା? 25 ଆସିଲା। ଏଠି 5ରେ ଭାଗ କଲେ କେତେ ହେବ? 5 ଦୁଣେ 10, ଏଠି ହେଲା 200 ଆସିଲା। ହେଲା, ପୁଣି କ'ଣ କରିବା? 5ରେ କାଟିବା। 5 ପଞ୍ଚା 25, 5ରେ କାଟିଲେ 5 ଚଉ 20, 5 ଶୂନକୁ 0, ମାନେ 40 ହେଲା। ତାହେଲେ ଏଠି ହେଲା 5 ଆଉ 40 କାଟିଲେ କେତେ ହେବ? 5 ଅଷ୍ଟା 40। ତାହେଲେ ଏଠି କେତେ ହେଲା? 1/8। ପିଲାମାନେ ଦେଖ, ଏଠି ଆସିଲା 1/8 into 16/100 ହେଲା। ତାହେଲେ କାଟିଲେ କେତେ ହେବ? 8 ଦୁଣେ 16 କଟିଗଲା। ତାହେଲେ ଏଠି ଆସିଲା କେତେ? 2/100 ହେଲା। 2/100 ହେଲେ ଆମର କେତେ ହେବ ନା ଜିରୋ ପଏଣ୍ଟ କେତେ ହେବ ଆମର? ଦୁଇଟା ସଂଖ୍ୟା 02 ହେଲା। ପିଲାମାନେ ଜାଣିପାରୁଛ କେମିତି ହେଉଛି? 2 ପରେ ଆମର 2ରେ କେତେଟା 100 ଅଛି, ମାନେ ଏଇଟା ପଏଣ୍ଟ ପରେ ଦୁଇଟା ସଂଖ୍ୟା ରହିବ। ଗୋଟେ ହେଉଛି 2 ଅଛି, ଆଉ ଗୋଟେ ଶୂନ ବସେଇବା ହେବ। କେମିତି ହେଉଛି ଦେଖ, ନହେଲେ ଭାଗ କର ପିଲାମାନେ। 2କି ଆମେ କ'ଣ କରିବା? 100ର ହରିବା। କହିଲା ଏଠି ଯିବନି, ଦୁଇଟା ସାନ ସଂଖ୍ୟା ରହୁଛି, ପଏଣ୍ଟ ଦେବା, ପଏଣ୍ଟ ଦେଇକି ଏଠି ଶୂନ ବସେଇବା। ହେଲା, ତାହେଲେ ପୁଣି କ'ଣ ହେବ କରିବା? ପଏଣ୍ଟ ଏଠି ବି 20 ହେଲା, କଟିବନି। ଏଠି ପୁଣି ଶୂନ ଦେଇକି କ'ଣ କରିବା? ଶୂନ ବସେଇବା। 100 ଦୁଣେ 200 କେତେ ହେଲା? ତାହେଲେ ଆନ୍ସର୍ କେତେ ଆସୁଛି ଆମର? 0.02 ହେଲା। ତାହେଲେ ଏଠି ଆମର ଆନ୍ସର୍ ପିଲାମାନେ ଦେଖ, ଏଠି କେଉଁ ଆନ୍ସର୍ଟା ହେବ? ତାହେଲେ ପିଲାମାନେ ଏଇଟା ଅପସନ୍ ହେବ ସି, 0.02। ବୁଝିହେଲା? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ ଦେଖ, ଏମିତି ବି ଯଦି କ୍ୱେଶ୍ଚିନ୍ ଆସିଥିବ କ'ଣ କରିବ? If 225ର root over is equal to 15, then the value of ଦେଇଥିବ ଏତିକି। ସେ କହିଛି 225 ରୁଟ୍ ଓଭର୍ ହେଉଛି 15, ଆର ମୂଲ୍ୟ ଯଦି ଆମର 15 ହୁଏ, ତାହେଲେ ଏଇ ଇକ୍ୱେସନ୍ର ଆମର ଟୋଟାଲ୍ ଆନ୍ସର୍ଟା କେତେ ହେବ ପିଲାମାନେ ଆମର ବାହାର କରିବା। ଦେଖ ପିଲାମାନେ, ଲେଖ କ'ଣ ଦେଲା? 2.25 ପ୍ଲସ୍ 0.025 ର ରୁଟ୍ ଓଭର୍, ଏଇଟା ବି ରୁଟ୍ ଓଭର୍, ପ୍ଲସ୍ 0.000225ର ରୁଟ୍ ଓଭର୍ ହେଲା। ପିଲାମାନେ ଦେଖ, କହିଛି 225ର ମୂଲ୍ୟ ହେଉଛି 15। ତାମାନେ ଏଠି ପକାଇଦିଅ। ଏଠି ହେଉଛି ପଏଣ୍ଟକୁ ଫାଷ୍ଟ ଦେଖିବାନି, ଆମର 225 ଅଛି ମାନେ ଏଠି ଆମର କ'ଣ କର? 15 ପକାଅ। ପ୍ଲସ୍ ଏଠି ବି 225 ଅଛି ମାନେ 15 ପିଲାମାନେ ପକାଅ। ହେଲା, ଏଠି ଅଛି 225 ମାନେ 15 ପକାଅ, କାରଣ ଦେଇଛି, ଡାଟା ଦେଇଛି, ରୁଟ୍ 225ର ହେଉଛି ମୂଲ୍ୟ ହେଉଛି 15 ଦେଲା। ହେଲା, 15 ଆମେ ପକାଇଲେ। ଆଚ୍ଛା, ଏଠି ତାପରେ ପଏଣ୍ଟକୁ ଆସିବା। ଦେଖିବା ଏଠି କେତେଟା ସଂଖ୍ୟା ହେଉଛି ଆମର, କେତେଟା ସଂଖ୍ୟା ପରେ ଅଛି ଆମର ପଏଣ୍ଟଟା? ଦୁଇଟା ସଂଖ୍ୟା, ମାନେ ଇଏ ହେଉଛି ଗୋଟେ ପେୟାର, ମାନେ ପେୟାର ମାନେ ଯେତେବେଳେ ରୁଟ୍ ଓଭର୍ ଥାଏ ଏଇଟାକୁ ଆମେ ଗୋଟେ ସଂଖ୍ୟା ନେଉଥିଲେ ନା ନାହିଁ? ମାନେ ଦୁଇଟାକୁ ପେୟାର କରିକି ଆମର ଗୋଟେ ସଂଖ୍ୟା, ଯେହେତୁ ରୁଟ୍ ଓଭର୍ ଅଛି ତେଣୁକରି ଆମର ଏଠି କ'ଣ ହେବ? ଗୋଟେ ସଂଖ୍ୟା ପରେ ଆମର ଦଶମିକ ଆସିବ। ତାହେଲେ ଏଇଠି ହେବ ଆମର 1.5 ହେଲା। ତାପରେ ଏଇଟା କେମିତି ହେବ ଦେଖ, ଏଠି ଯଦି ପେୟାର କରିବା ତାହେଲେ ଏଠି କେତେଟା ଆସୁଛି? ଦୁଇଟା ସଂଖ୍ୟା ହେଉଛି। ପଏଣ୍ଟ ପରେ ଆମର ଦୁଇଟା ସଂଖ୍ୟା ଏଠି ଅଲରେଡ଼ି ଅଛି, ଏଇଠି ଆମେ ପଏଣ୍ଟ ଦେଇଦେବା। ହେଲା, ତାହେଲେ 0.15 ଏଇଟା ହେଲା। ବୁଝିପାରୁଛ ତ କେମିତି ହେଉଛି? ତାପରେ ଯଦି ନ ବୁଝିପାରିବ କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ ଟିକେ ଭଲସେ ମୁଁ କହିବି। ହେଲା, ଦେଖ ପୁଣି ହେଉଛି 225। ଏଠି ଦେଖ ପେୟାର କେତେଟା ରହୁଛି? 1, 2, 3, ତାମାନେ ତିନିଟା ସଂଖ୍ୟା ରହୁଛି। ଦଶମିକ ପରେ ଆମର ତିନିଟା ସଂଖ୍ୟା ରହୁଛି। ଏଠି ଆମେ ଦଶମିକ ପରେ ତିନିଟା ସଂଖ୍ୟା ରଖିବାକୁ ପଡ଼ିବ। ଏଠି ଦଶମିକ ଦେଲେ ଆମକୁ ତିନିଟା ସଂଖ୍ୟା ରଖିବାକୁ ପଡ଼ିବ। ଅଲରେଡ଼ି ଦୁଇଟା ସଂଖ୍ୟା ଅଛି, ଆମେ ଏଠି କ'ଣ କରିବା? ଗୋଟେ ଶୂନ ବସାଇଦେବା। ତାହେଲେ ଏଠି ହେଲା କେତେ? 0.015 ହେଲା। ଆକୁ ଆମେ କ'ଣ କରିବା? ମିଶାଇବା। ମିଶାଇଲେ ପିଲାମାନେ ଦେଖ କେମିତି ହେବ? 1.5, 0.15, 0.015। ଆକୁ ମିଶାଅ, ମିଶାଇଲେ କେତେ ହେବ? 5, 5 1 6, 5 1 6, ପଏଣ୍ଟକୁ ପଏଣ୍ଟ ଓହ୍ଲାଇଲା, ଏଠି ହେଲା 1। ତାହେଲେ ଆନ୍ସର୍ କେତେ ହେଲା? 1.665। ପିଲା ଆନ୍ସର୍ କେତେ ହେଲା? 1.665। ତାହେଲେ ଏଠି କେଉଁ ଅପସନ୍ଟା ହେବ? ଅପସନ୍ ହେଉଛି ସି। ବୁଝିଲା ଏଠି ପିଲାମାନେ କେମିତି? ଦେଖ ଆଉ ଥରେ କହୁଛି, ଦେଖ ଏଠି ଆମର କ'ଣ ହେଉଛି? ପଏଣ୍ଟ ପରେ ଆମର ଗୋଟେ ପେୟାର, ମାନେ ପଏଣ୍ଟ ପରେ ଆମର ଗୋଟେ ସଂଖ୍ୟା ରହିବ। ଏଠି ଆମର ପଏଣ୍ଟ ପରେ ଗୋଟେ ସଂଖ୍ୟା ରହିଲା।
ଏଠି ହେଉଛି ପଏଣ୍ଟ ପରେ କେତେଟା ସଂଖ୍ୟା ରହିବ? କାରଣ ଗୋଟେ ଗୋଟେ ପେୟାର କରିବା। ଏଠି ଯେହେତୁ ରୁଟ୍ ଓଭର୍ ଅଛି, ପଏଣ୍ଟ ପରେ ଦୁଇଟା ସଂଖ୍ୟା ରହିବ। ଏଠି ପଏଣ୍ଟ ପରେ ଦୁଇଟା ସଂଖ୍ୟା ଅଛି, ହେଲା, 15 ଲେଖା ହେଇଛି। ଏଠି ସେମିତି କେତେଟା ସଂଖ୍ୟା ରହିବ ପଏଣ୍ଟ ପରେ? ତିନିଟା। ତିନିଟା ମାନେ ଏଠିଟା 15 ଅଛି। ଆମେ ଏଠି କ'ଣ କଲେ? ଗୋଟେ ଶୂନ ବସେଇଲେ। ଏ 15ଟା କାହିଁ ଆସିଲା ନା 225ର ରୁଟ୍ ଓଭର୍ ହେଉଛି, ମୂଲ୍ୟ ହେଉଛି ଆମର କେତେ ଦେଇଛି? 15 ହେଲା। ତାହେଲେ ଆନ୍ସର୍ ଏଇଟା କ'ଣ ହେଲା? ସି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ। ପିଲାମାନେ, ଏଇଟା ଯଦି କ୍ୱେଶ୍ଚିନ୍ ଥିବ, if 2916 root over is 54, then what is the value of the following? ତାହେଲେ ଆର ମୂଲ୍ୟ ଆମର କେତେ ଆମର ବାହାର କରିବା ପିଲାମାନେ, ହେଲା। ଏଠି ଦେଖ, ତାହେଲେ ଦେଇଛି 2916ର ହେଉଛି 54, ହେଲା, 54 ଦେଇଛି। ଆର ପିଲାମାନେ ବାହାର କରିବା। ଦେଖ ଏଠି ପିଲାମାନେ ଦେଖ, ଏଇଟା ହେଉଛି, ତାହେଲେ କ'ଣ କରିବା? ଦେଖ, ଆମର କହିଛି 2916 ରୁଟ୍ ଓଭର୍ ରହୁଛି 54 ହେଲା। ତାମାନେ ଏଠି ଲେଖିଦିଅ 2916 ଅଛି, 2916 ଅଛି, 2916 ଅଛି, ଏଠି 2916 ଅଛି, ହେଲା। ପିଲାମାନେ କ'ଣ କରିବା? 2916 ଅଛି ମାନେ ମୁଁ ପଏଣ୍ଟକୁ ଫାଷ୍ଟ ଭୁଲିଯାଏ, ମୁଁ କହିଥିଲି ପଏଣ୍ଟକୁ ଭୁଲି ଦେଇକି ଆମର କ'ଣ ଆଣିବ? ଦେଖ, ପଏଣ୍ଟ ଭୁଲିଗଲା ପରେ 2916 ଅଛି ମାନେ ଏଠି କ'ଣ 54, ମାନେ 2916ର ରୁଟ୍ ଓଭର୍ ହେଉଛି 54 ଆଣ, ହେଲା। ତାପରେ ପଏଣ୍ଟକୁ ଆମେ ଦେଖିବା। ଏଠି ଆସିଲା କେତେ? 54 ହେଲା। ତାପରେ ଏଠି ଆ ପାଇଁ ବି ଲେଖିଦିଅ କେତେ? 54 ଲେଖିଦିଅ, ପ୍ଲସ୍ ଆ ପାଇଁ ବି 2916 ପାଇଁ ବି 54 ଲେଖିଦିଅ, ପ୍ଲସ୍ ଆ ପାଇଁ ବି 54 ଲେଖିଦିଅ। ତାପରେ ପିଲାମାନେ ଆମେ ଦଶମିକ ବସିବା। କେଉଁଠି ଦଶମିକ ବସିବ? ଦେଖ, ଏଠି ହେଉଛି କେତେଟା? ଦୁଇଟା ଦୁଇଟା ସଂଖ୍ୟା ଅଛି, ମାନେ ଗୋଟେ ପେୟାର ରହିଲା। ଦଶମିକ ପରେ ଆମର କ'ଣ ହେଉଛି? ଦଶମିକ ପରେ କେତେଟା ସଂଖ୍ୟା ରହିବ? ଗୋଟେ ସଂଖ୍ୟା ରହିବ, କାରଣ ମୁଁ ଏଠି ବର୍ଗମୂଳ, ବର୍ଗମୂଳ ମାନେ ଦୁଇଟା ପେୟାରକୁ ଆମେ ଗୋଟେ କରିବା। ତାହେଲେ ଏଠି ରହିଲା କେତେ? 5.4। ତାପରେ ଏଠି ସେମିତି ଦେଖ, ଦୁଇଟା ଯେଉଁ ପେୟାର କରିଦିଅ। ଏ ଚାରିଟା ସଂଖ୍ୟା ଅଛି, ଚାରିଟାକୁ ପେୟାର କରିଦେଲେ ଦୁଇଟା ସଂଖ୍ୟା ହେଲା। ଦୁଇଟା ସଂଖ୍ୟା ମାନେ ଏଠି କେଉଁଠି ପିଲାମାନେ ବସିବ ନା ଏଇଠି ବସିଲା ପଏଣ୍ଟ, ମାନେ ଏଠି ଦୁଇଟା ସଂଖ୍ୟା ରହିଗଲା, ହେଲା। ତାପରେ ଜିରୋ ଶୂନ ଦେଇଦିଅ, ହେଲା। ବାଁ ପଟେ ଜିରୋ ମୂଲ୍ୟ କିଛି ନା, ତୁମେ ବସେଇଦେବ ଆଖି ବୁଜିକି, ହେଲା। ତାପରେ ଏଠି ପିଲାମାନେ କେତେଟା ରହିଲା ଦେଖ, ଏକ, ଦୁଇ, ତିନିଟା ପେୟାର। ତିନିଟା ପେୟାର ମାନେ ଦଶମିକ ପରେ କେତେଟା ସଂଖ୍ୟା ରହିବ? ତିନିଟା ରହିବ। ତାହେଲେ ଏଠି ଦେଖ, ଦଶମିକ ପରେ ଆମର ତିନିଟା ସବୁ ବସିବ, ତିନିଟା ସଂଖ୍ୟା ହେବ, ମାନେ 0.054 ରହିଲା, ହେଲା। ପିଲାମାନେ, ଏଠି ସେମିତି କେତେଟା ପେୟାର ଦେଖ, ଏକ, ଦୁଇ, ତିନି, ଚାରିଟା। ଚାରିଟା ମାନେ ଆମର ଦୁଇଟା ସଂଖ୍ୟା ଅଛି, ଆଉ ଦୁଇଟା ଶୂନ ପିଲାମାନେ ବସେଇ ଦେଇକି ଏଠି କ'ଣ ହେଉଛି? ଦଶମିକ ଦେଇଦିଅ, ହେଲା। ତାହେଲେ ହେଲା କେତେ ହେଲା ଆମର? ମାନେ ଦଶମିକର ବାଁ ପଟ ଶୂନର ମୂଲ୍ୟ କିଛି ନାହିଁ, ତେଣୁକରି ଦଶମିକ ବାଁ ପଟେ ମୁଁ ଶୂନ ବସାଉଛି। କିନ୍ତୁ ଆମର ସବୁବେଳେ ଡାହାଣ ପଟଟା ଦେଖିବା, କେତେଟା ଦଶମିକ ପରେ କେତେଟା ସଂଖ୍ୟା ରହୁଛି। ଏଠି ଯେହେତୁ ଆଠଟା ରହୁଛି ସଂଖ୍ୟା, ମାନେ ଚାରିଟା ପେୟାର ହେଲା, ତେଣୁକରି ଏଠି ଚାରିଟା ସଂଖ୍ୟା ରହିବ। ଏଠି ସେମିତି ଏଠି କେତେଟା ହେଉଛି? ଏ ତିନିଟା ପେୟାର ରହୁଛି, ତାମାନେ ଦଶମିକ ପରେ ଏଠି ତିନିଟା ସଂଖ୍ୟା ରହିଲା। ଶୂନ ଆମେ 54 ଥିଲା, ତା ବାଁ ପଟେ ଗୋଟେ ଶୂନ ବସେଇଲେ, ହେଲା। ଏଠି ସେମିତି ଦୁଇଟା ରହିଛି, ମାନେ 54 ଅଲରେଡ଼ି ହେଇକି ଅଛି, ଏଠି ଆମେ ଦଶମିକ ବସେଇଲେ। ଏଠି ହେଉଛି ଗୋଟେ ଗୋଟେ, ମାନେ 5.4 ହେଲା। ଆମେ ଚାରିଟାକୁ କ'ଣ କରିବା? ମିଶାଇବା। ତାହେଲେ ପିଲାମାନେ ଦେଖ, ମିଶାଇବା କେତେ ଆସୁଛି ଦେଖ, 5.4, 0.54, 0.054, 0.0054 ମିଶାଅ। ପିଲାମାନେ, ଯେତେବେଳେ ମିଶାଣ କରିବ, ପଏଣ୍ଟଟାକୁ ସବୁବେଳେ ତୁମେ କ'ଣ କର? ସମାନରେ ରଖିବ। ତାପରେ ସଂଖ୍ୟା ଯାହା ସବୁ ଅଛି ତାରି ସମାନରେ ଲେଖିବ ସବୁ, ହେଲା। ଏଠି କ'ଣ ହେଲା? ଫୋର୍ ହେଲା, 5 4 9 ଗଲା, 5 4 9 ଗଲା, ଏଠି ହେଲା 5 4 9 ହେଲା, ପଏଣ୍ଟକୁ ଓହ୍ଲେଇଲା ପଏଣ୍ଟ, ଏଠି ହେଲା ଫାଇଭ୍। ତାହେଲେ ଆନ୍ସର୍ କେତେ ହେଲା? 5.9994। ଏଇଟା ଅପସନ୍ଟା କେଉଁଟା ଅଛି ପିଲାମାନେ ଦେଖ, ଅପସନ୍ ଅଛି ଏ, 5.994। ତାହେଲେ ଆନ୍ସର୍ କ'ଣ ହେଲା? ଏ। ବୁଝିହେଲା? ତାପରେ ପିଲାମାନେ ଦେଖ, ପୁଣି ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଦେଖ କେମିତି ଆସୁଛି। The square root of 18769 consist of how many digit? ସେ କହିଛି ପିଲାମାନେ, ଆର ଯେତେବେଳେ ସ୍କୋୟାର ରୁଟ୍ ଆମେ ବାହାର କରିବା, ସେ ଯେଉଁ ଆନ୍ସର୍ଟା, ସ୍କୋୟାର ରୁଟ୍ ଯେଉଁ ଆନ୍ସର୍ଟା ଆସିବ, ସେ କେତେ ଡିଜିଟ୍ଟା ରହୁଛି, ହେଲା। ପିଲାମାନେ ଦେଖ, ଆମର ଆର ଫାଷ୍ଟ ହେଉଛି ସ୍କୋୟାର ରୁଟ୍ ବାହାର କରିବା। ବାହାର କରିବା ନା ନାଇଁ? ଦେଖ କେମିତି ବାହାର କରିବା। 18769 ହେଲା। ସ୍କୋୟାର ରୁଟ୍ ବାହାର କରିଗଲେ ଆମର ନାଇନ୍ ପାଇଁ ଆମର କ'ଣ ଆସିଲା ପିଲାମାନେ? ଗୋଟେ ଆସିବ ଥ୍ରୀ ଆସିବ, ଗୋଟେ ହେଉଛି ସେଭେନ୍ ଆସିବ ନାଇନ୍ ପାଇଁ। ଆଚ୍ଛା, ଆଉ କେତେ ରହିଲା? ଏ ଦୁଇଟା କଟିଗଲା ପରେ ଆଉ କେତେ ରହିଲା? 187। ପିଲାମାନେ, 187ର ପାଖାପାଖି ଦେଖିବା ସ୍କୋୟାର ଆମର କ'ଣ କ'ଣ ଆସୁଛି, କାହାର କାହାର ହେବ ନା। ପିଲାମାନେ ଦେଖ, 13ର ସ୍କୋୟାର ହେଉଛି 169, 14ର ସ୍କୋୟାର ହେଉଛି 196, ହେଲା। ପିଲାମାନେ ଦେଖ, ତାହେଲେ ଏଇ ଯେଉଁ 18 କ'ଣ ହେବ? 169 ଅଛି, ଏଠି ଅଛି 196। ଇଏ ତ 196 ହେବନି, ଯେହେତୁ ବଡ଼ ସଂଖ୍ୟାଟା ରହିଯାଉଛି। ତାହେଲେ 169, ତାମାନେ କେତେ ହେଲା? 13 ଆସିବ। ଏଠି ଆସିଲା, ବସେଇ ଦିଅ 13, ଏଠି ବସେଇ ଦିଅ 13 ହେଲା। ତାପରେ ଦେଖିବା, ଏଇଟା ହେଉଛି 133 ହେବ ନା 137 ହେବ? କ'ଣ କରିବା ସେମିତି ଆମର ଦେଖ, 187ଟା କାହା ପାଖାପାଖି ଆସୁଛି ପିଲାମାନେ? 187ଟା କାହାର ପାଖାପାଖି ଆସିବ? 169ର ପାଖାପାଖି ଆସିବ ନା 196ର ପାଖାପାଖି ଆସିବ? ଏଇଟା 196ର ପାଖାପାଖି ଆସିବ, କାରଣ ଏଇଟା ହେଉଛି ଗ୍ୟାପ୍ ହେଉଛି ପାଖାପାଖି 9 ଆସୁଛି ଗ୍ୟାପ୍। ଏଇଟା ହେଇଯାଉଛି 18 ଆସିବ। ଏଇଟା 18 ଗ୍ୟାପ୍ ଆସୁଛି, ଏଇଟା ହେଉଛି 9 ଗ୍ୟାପ୍ ଆସୁଛି। ତାମାନେ ଆରି ପାଖରେ ରହିବ ବଡ଼ ସଂଖ୍ୟା ଏଠି। ମାନେ ବଡ଼ ସଂଖ୍ୟା ମାନେ କିଏ? 137ଟା। ତାହେଲେ ଆନ୍ସର୍ ପିଲାମାନେ କେତେ ହେବ? 137। ସ୍କୋୟାର ରୁଟ୍ ପାଇଗଲେ 137। କିନ୍ତୁ କୋଶ୍ଚିନ୍ ଆମକୁ କ'ଣ ଦେଇଛି? କହିଛି ହାଉ ମେନି ଡିଜିଟ୍, ମାନେ କେତେଟା ଡିଜିଟ୍ ଏଠି ପିଲାମାନେ ଦେଖ ରହୁଛି, ଯେହେତୁ ପିଲାମାନେ ହେଲା। ତାମାନେ ଦେଖିବା ଆମର ପିଲାମାନେ, ଆଉ ଯାହା କୋଶ୍ଚିନ୍ ରହିଲା ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ବିସି ଏଜୁକେସନକୁ ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବେ। ରହୁଛି, ଜୟ ଶ୍ରୀରାମ।